ଇଣ୍ଡିଆ ଭର୍ସେସ୍ ୱେଷ୍ଟଇଣ୍ଡିଜ୍ ପ୍ରଥମ ଟି-20 ମ୍ୟାଚ୍ ଆଜି ରାତି 8ଟାରେ ହେବ। ଇଣ୍ଡିଆର ପ୍ଲେଇଂ 11 କ'ଣ ରହିବ, ତା ସହିତ ଟି-20ରେ କିଛି ନୂଆ ପ୍ଲେୟାର ଜଏନ୍ କରୁଛନ୍ତି ଟିମ୍ ଇଣ୍ଡିଆରେ, ତାଙ୍କୁ ନେଇ ଦେଖିବା ଆଜି ଟିମ୍ ଇଣ୍ଡିଆର ପ୍ଲେଇଂ 11। ଫାଷ୍ଟ ଟି-20 ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ ବିରୁଦ୍ଧରେ ଇଣ୍ଡିଆର ପ୍ଲେଇଂ 11 କ'ଣ ରହିବ, ତାହା ମୁଁ ଆଜି ଆପଣଙ୍କୁ କହୁଛି। Number 1 Rohit Sharma, number 2 Rishabh Pant, number 3 Suryakumar Yadav, number 4 Shreyas Iyer, number 5 Hardik Pandya, number 6 Deepak Hooda, number 7 Axar Patel, number 8 Bhuvneshwar Kumar, number 9 Kuldeep Yadav, number 10 Arshdeep Singh, number 11 Avesh Khan. ଏଥିରେ କୁଲଦୀପ ଯାଦବ ରିଟର୍ନ କରିଛନ୍ତି ପୁଣି ଥରେ ଟିମ୍ ଇଣ୍ଡିଆକୁ। କୁଲଦୀପ ଯାଦବ ଆଇପିଏଲ୍ରେ ବହୁତ ଭଲ ପରଫର୍ମାନ୍ସ ଦେଖେଇଥିଲେ। ସାଉଥ ଆଫ୍ରିକା ବିରୁଦ୍ଧରେ ସେ ସିଲେକ୍ଟ ହେଇଥିଲେ ଖେଳିବା ଲାଗି ଟି-20 ମ୍ୟାଚ୍। ହେଲେ ସେ ଇଞ୍ଜର୍ଡ ହେଇଥିବା କାରଣରୁ ବାଦ ପଡ଼ିଯାଇଥିଲା ପୁଣି ଥରେ ଦଳରୁ। ହେଲେ ପୁଣି ଥରେ କମ୍ବ୍ୟାକ୍ କରିଛନ୍ତି ୱେଷ୍ଟଇଣ୍ଡିଜ୍ ବିରୁଦ୍ଧରେ। କୁଲଦୀପ ଯାଦବଙ୍କୁ ମୁଁ ସ୍ଥାନ ଦେଇଛି ଏ ଟିମ୍ରେ। ତା ସହିତ ଭୁବନେଶ୍ୱର କୁମାର ପୁରୁଣା ସିନିୟର ବୋଲର ଜଣେ। ଆହୁରି ରହିଲେ ଅର୍ଶଦୀପ ସିଂ। ଅର୍ଶଦୀପ ସିଂ ଜଣେ ଲେଫ୍ଟ ହ୍ୟାଣ୍ଡ ଆଉ ୟର୍କର ସ୍ପେଶାଲିଷ୍ଟ ବୋଲର। ଟି-20 ଫର୍ମାଟ୍ ପାଇଁ ସେ ବହୁତ ଭଲ ବୋଲିଂ କରୁଛନ୍ତି, ସେଥିପାଇଁ ଟିମ୍ରେ ତାଙ୍କୁ ସ୍ଥାନ ଦେଇଛି। ଦୀପକ ହୁଡ଼ାକୁ 6 ନମ୍ବରରେ ରଖିଛି। ଦୀପକ ହୁଡ଼ା ଜଣେ ଅଲରାଉଣ୍ଡର, ଭଲ ବୋଲିଂ ବି କରୁଛନ୍ତି। ଓଡିଆରେ ଆପଣମାନେ ଦେଖିଥିବେ, ଭଲ ବୋଲିଂ କରିଥିଲେ। 2-3 ଓଭର ସେ ବୋଲିଂ କରିବେ ତ ନିଶ୍ଚିନ୍ତ ଭାବେ। ଆଉ ତା ସହିତ ବ୍ୟାଟିଂ ବି ଜବରଦସ୍ତ କରୁଛନ୍ତି, ସେଥିପାଇଁ ଟିମ୍ରେ ତାଙ୍କୁ ସ୍ଥାନ ଦେଇଛି। ରିଷଭ ପନ୍ତକୁ ଓପନିଂ ଯୋଡ଼ିରେ ରଖିଛି ରୋହିତ ଶର୍ମାଙ୍କ ସହିତ। ଇଂଲଣ୍ଡ ବିରୁଦ୍ଧରେ ରିଷଭ ପନ୍ତ ଓପନିଂ କରିଥିଲେ ଆଉ ୱେଷ୍ଟଇଣ୍ଡିଜ୍ ବିରୁଦ୍ଧରେ ବି ଓପନିଂ କରିବେ। ଆଜି ଟିମ୍ ଇଣ୍ଡିଆର ପ୍ଲେଇଂ 11 ଏଇଆ ରହିବ ଆଶା କରାଯାଉଛି।